ନମସ୍କାର ଦର୍ଶକ, ହେଲ୍ପ ପର୍ସନରେ ମୁଁ ସୁନିଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଦର୍ଶକ, ଆଜି ଆମେ ଜାଣିବା କି ଆମେ ଯଦି ପିଏମ୍ କିଷାନ ଆପ୍ଲାଏ କରୁଛେ, ଏରର କ'ଣ ଆସୁଛି ଏବଂ ଏରରଟା ଆମେ ଠିକ୍ କେମିତି କରିବା। ତ ଏଇଟା ପ୍ରାୟ କ୍ୱେଶ୍ଚନ୍ ପାଖକୁ ଆସିଛି, ପାଖାପାଖି ବହୁତ ଦିନ ହେଲା ଆସିଲାଣି। ତ ମୁଁ ନିଜକୁ ଟ୍ରାଏ କରିନଥିଲି, ଆଜି ଜଣଙ୍କର କଷ୍ଟମର ଆସିଥିଲେ, ଆପ୍ଲାଏ କରି ଦେଖୁଥିଲି। ତ ଦେଖନ୍ତୁ, ଆପଣ ପିଏମ୍ କିଷାନ ସାଇଟ୍କି ଯାଆନ୍ତୁ, ସିଏସ୍ସିରେ ହେଉ କିମ୍ବା ଡାଇରେକ୍ଟ ପିଏମ୍ କିଷାନ ଅଫିସିଆଲ୍ ସାଇଟ୍କି ଯାଇକି, ତ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ମାରିକି ଆଧାର ନମ୍ବର ଦେଇକି, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଏଣ୍ଟର କରନ୍ତୁ, ଯେମିତି ଆପଣ ଆପ୍ଲାଏ କରୁଥିଲେ। ତ ଅଲରେଡ଼ି ପିଏମ୍ କିଷାନ ଉପରେ ମୁଁ ଭିଡ଼ିଓଟେ ଆପ୍ଲାଏ କରି ରଖିଛି, 2025 ଲାଟେଷ୍ଟ ଭିଡ଼ିଓ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ନହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବ, I button ଆପଣ ମିଳିଯିବ, ଯାଇକି ଆପଣ ଭିଡ଼ିଓଟି ଦେଖିପାରିବେ। ତ ଏଠି ମୁଁ ଆଧାର ନମ୍ବର, ଫୋନ୍ ନମ୍ବର ଦେଇକି, ଯେତେବେଳେ ଷ୍ଟେଟ୍ ଓଡ଼ିଶା ଦେଇକି କ୍ୟାପଚା ଭରି ଦେଉଛି, ଭରିକି ଯେତେବେଳେ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ପପ୍ ପଳେଇ ଆସୁଛି କ'ଣ, "Your farmer ID is not generated, please generate it your state portal." Okay, ତ ଦେଖନ୍ତୁ, ଫାର୍ମର ଆଇଡ଼ି ଦୁଇ ପ୍ରକାର। ଗୋଟେ ହେଲା ଆମର ଫାର୍ମର ଆଇଡ଼ି ଷ୍ଟେଟ୍ ହେଉଛି, ଯାହା ଆପଣ ଯନ୍ତ୍ରପାତି କିଣିଲା ବେଳେ, କୃଷି ଯନ୍ତ୍ର କିଣିଲା ଯେଉଁ ସବସିଡ଼ି ମିଳେ ଯେଉଁଥିରେ, ସେଇଟା ଗୋଟେ। ଆଉ ଗୋଟେ ସେଣ୍ଟର ଏଗ୍ରିଷ୍ଟାକ୍ରେ ଖୋଲିଛି। ତ ମୁଁ ଅଲରେଡ଼ି ଏଗ୍ରିଷ୍ଟାକ୍ ଓଡ଼ିଶାର ଉପରେ ଭିଡ଼ିଓ କରିଦେଇଛି, ଯେଉଁ ଭିଡ଼ିଓଟା ଆପଣ ମଧ୍ୟ ଡିସ୍କ୍ରିପ୍ସନ୍ କିମ୍ବା I button ମିଳିଯିବ, ଯାଇକି ଚେକ୍ ଆଉଟ୍ କରନ୍ତୁ। ତେଣୁ ଉପରେ ଏକ୍ସଟ୍ରା ଭିଡ଼ିଓ କିଛି କରିବା ଆବଶ୍ୟକତା ନାହିଁ। କମେଣ୍ଟ ଯେହେତୁ ବହୁତ ଥିଲା, ତେଣୁ ଏବେ ଭିଡ଼ିଓ କଲି। ତ ଆପଣ ପିଏମ୍ କିଷାନ ଆପ୍ଲାଏ କେମିତି ହେଉଛି ଏବଂ ଏଗ୍ରିଷ୍ଟାକ୍ କେମିତି ରେଜିଷ୍ଟ୍ରେସନ୍ ହେଉଛି, ଏଇ ଜିନିଷ ଦେଖିନିଅନ୍ତୁ, ଯେଉଁଟା ଭିଡ଼ିଓ ଅଲରେଡ଼ି ମୋ ଭିଡ଼ିଓ ଚ୍ୟାନେଲରେ ଅଛି ଏବଂ ଦେଖିଦେଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ ମୁଁ ସେ ଭିଡ଼ିଓ ଆଉଥରେ ରିପିଟ୍ କରି ଆପଣଙ୍କୁ ଦେଖାଉନି।